ବାଲେଶ୍ୱର ରୂପସା ଷ୍ଟେସନରେ ଦୁରନ୍ତ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ରେଳ କର୍ମଚାରୀମାନେ ସିମେଣ୍ଟ ପ୍ଲେଟ୍ ନେଇ ଯାଉଥିବା ବେଳେ ହଠାତ୍ ଯଶବନ୍ତପୁର ପୁରୀ ଦୁରନ୍ତ ଏକ୍ସପ୍ରେସ୍ ମାଡ଼ି ଆସିଥିଲା। ରେଳ ଧାରଣା ଉପରେ ସିମେଣ୍ଟ ପ୍ଲେଟ୍ ଛାଡ଼ି କର୍ମଚାରୀମାନେ ପଳାଇଥିଲେ। ଫଳରେ ଟ୍ରେନ୍ ଇଞ୍ଜିନ୍ ସିମେଣ୍ଟ ପ୍ଲେଟ୍କୁ ଧକ୍କା ଦେଇଥିଲା। ଟ୍ରେନ୍ ଇଞ୍ଜିନ୍ ସହ ଦୁଇଟି ବଗି ରେଳ ଧାରଣାରୁ ବାହାରି ଯାଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ପ୍ରାୟ 2 ଘଣ୍ଟା ଧରି ଟ୍ରେନ୍ ଅଟକି ରହିଛି। ଯଶବନ୍ତପୁର ଦୁରନ୍ତ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହିଛି କି କାହାର କିଛି କ୍ଷୟକ୍ଷତି ହୋଇନି। ନିଶ୍ଚିତ ଭାବେ ଏକ ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଟ୍ରେନ୍ ଦୁରନ୍ତ ଏକ୍ସପ୍ରେସ୍। ବାଲେଶ୍ୱର ରୂପସା ଷ୍ଟେସନରେ ଦୁରନ୍ତ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରେଳ କର୍ମଚାରୀମାନେ ସିମେଣ୍ଟ ପ୍ଲେଟ୍ ନେଇ ଯାଉଥିବା ବେଳେ ହଠାତ୍ ଯଶବନ୍ତପୁର ପୁରୀ ଦୁରନ୍ତ ଏକ୍ସପ୍ରେସ୍ ମାଡ଼ି ଆସିଥିଲା। ରେଳ ଧାରଣା ଉପରେ ସିମେଣ୍ଟ ପ୍ଲେଟ୍ ଛାଡ଼ି ଦେଇ କର୍ମଚାରୀମାନେ ଜୀବନ ବିକଳେ ପଳାଇଥିଲେ। ଫଳରେ ଟ୍ରେନ୍ ଇଞ୍ଜିନ୍ ସିମେଣ୍ଟ ପ୍ଲେଟ୍କୁ ଧକ୍କା ଦେଇଥିଲା। ଟ୍ରେନ୍ ଇଞ୍ଜିନ୍ ସହ ଦୁଇଟି ବଗି ରେଳ ଧାରଣାରୁ ବାହାରି ଯାଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ପ୍ରାୟ 2 ଘଣ୍ଟା ଧରି ଟ୍ରେନ୍ ଅଟକି ରହିଥିଲା ଏବଂ ତାର ମରାମତି କାର୍ଯ୍ୟ ଜାରି ରହିଥିଲା। ଦୁରନ୍ତ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ବାଲେଶ୍ୱର ରୂପସା ଷ୍ଟେସନରେ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଏଇ ଯେଉଁ ସୂଚନା ଆସୁଛି ଯେ ପ୍ଲେଟ୍ରେ ଫୋପାଡ଼ି ଦେଇ କର୍ମଚାରୀମାନେ ଦୌଡ଼ିକି ପଳାଇଲେ ଏବଂ ତାପରେ ଦୁରନ୍ତ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେଲା, ପ୍ରକୃତରେ କଥାଟା କେତେ ଦୂର ଠିକ୍?
ଦେଖନ୍ତୁ, ସେ ଯୋଉ ରୂପସା ଷ୍ଟେସନରେ ସେମାନେ କର୍ମଚାରୀ ମାନେ ଚେନ୍ ସ୍ପ୍ରକେଟ ସାହାଯ୍ୟରେ ଯୋଉ ଆପଣ କହୁଛନ୍ତି ଯୋଉ ସିଲପଟ, ସେଟା କଂକ୍ରିଟ ଉପରେ ଯୋଉ ରେଳ ଲାଇନ ପଡିଥାଏ, ସେ କଂକ୍ରିଟ ସିଲପଟ ସେମାନେ ଚେନ୍ ସ୍ପ୍ରକେଟରେ ପାରି କରୁଥିଲେ। ହଠାତ୍ ଦୁରନ୍ତ ଏକ୍ସପ୍ରେସ ଆସିଲା। ଦୁରନ୍ତ ଏକ୍ସପ୍ରେସର ଷ୍ଟପେଜ ରୂପସା ଷ୍ଟେସନରେ ନାହିଁ। ସେ 1 ନମ୍ବର ପ୍ଲାଟଫର୍ମରେ ସେମାନେ ସେ ଚେନ୍ ସ୍ପ୍ରକେଟ ସାହାଯ୍ୟରେ ସେ ସିଲପଟକୁ ପାରି କରୁଥିଲେ। ଯେତେବେଳେ ଦେଖିଲେ ଦୁରନ୍ତ ଏକ୍ସପ୍ରେସ ପୁରା ପାଖାପାଖି ହେଇଗଲାଣି, ସେ ଟ୍ରେନ ମାନେ ଲାଇନ ଉପରେ ସେମାନେ ସିଲପଟକୁ ଛାଡ଼ି ଦେଇକି ସେମାନେ ଦୌଡ଼ିକି ପଳେଇଲେ। ତାପରେ ହଠାତ୍ ଆସିଲେ ଯେ ଗୋଟେ ବଡ ଧରଣର ଗୋଟେ ଶବ୍ଦ ହେଲା ଯେ ବାଡେଇଗଲା ସେ ସିଲପଟ ଉପରେ ଦୁରନ୍ତ ଏକ୍ସପ୍ରେସ ଇଞ୍ଜିନ ବାଡେଇଗଲା। ଇଞ୍ଜିନ ବାଡେଇ ଯିବା ଦ୍ୱାରା ତାର କିଛି ମାନେ ପାଇପ୍ କିଛି ଫାଟି ଯାଇଛି, ଆଗଟା ମଧ୍ୟ କିଛି ବେଣ୍ଡ ହେଇଛି। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ଖଡଗପୁର ଆଉ ବାଲେଶ୍ୱର ଦୁଇଟା ଟେକ୍ନିକାଲ ଟିମ୍ ଯାଇକି ସେ ବର୍ତ୍ତମାନ ମାନେ ରିପେୟାର କରୁଛନ୍ତି। କିଛି ବଗି ଭିତରେ ଯୋଉ ପାଇପ୍ କନେକ୍ସନ ଥାଏ, ସେ ପାଇପ୍ କନେକ୍ସନ କିଛି ନଷ୍ଟ ହେଇଯାଇଛି, ସେ ବର୍ତ୍ତମାନ ସଜାଡୁଛନ୍ତି। ଆହୁରି 2-3 ଘଣ୍ଟା ଯାହା ଲାଗିବ ତାଙ୍କୁ ସଜାଡ଼ିବା ପାଇଁ। ଦିନ 2ଟା 2 ମିନିଟରେ ଏଇ ଦୁର୍ଘଟଣା ଘଟିଛି। ଯେହେତୁ ମାନେ ରୂପସା ଷ୍ଟେସନରେ ତାର ଷ୍ଟପେଜ ନଥିଲା, ତେଣୁ ଟ୍ରେନର ଗତି ଅଧିକ ଥିଲା, ଯାହାଫଳରେ କି ଦୁର୍ଘଟଣା ସମୟରେ ବହୁତ ମାନେ ଭୟଙ୍କର ଶବ୍ଦ ଗୋଟେ ହେଇଥିଲା, କିନ୍ତୁ ଯାତ୍ରୀମାନେ ଭୟଭୀତ ହେଇଯାଇଥିଲେ। ଯାହା ପାଖରେ ସୂଚନା ଅଛି ସୂର୍ଯ୍ୟ, କୌଣସି ଯାତ୍ରୀ ଆହତ ହେଇନାହାନ୍ତି। କିନ୍ତୁ ବର୍ତ୍ତମାନ ଟ୍ରେନ ଚଳାଚଳ ସ୍ୱାଭାବିକ ଅଛି। ଯେହେତୁ ଷ୍ଟେସନ ଭିତରେ ଅଛି, ଷ୍ଟେସନ ଭିତରେ ଦୁର୍ଘଟଣା ହେଇଛି, ତେଣୁ ଅପ୍ ଆଣ୍ଡ ଡାଉନ ଲାଇନ ଦିଟା ଯାକ କ୍ଲିୟର ଅଛି। କିନ୍ତୁ ବର୍ତ୍ତମାନ ଟେକ୍ନିକାଲ ଟିମ୍ ଆଉ ଇଞ୍ଜିନିୟର ମାନେ ପହଞ୍ଚି ଯାଇଛନ୍ତି, ସଜାଡୁଛନ୍ତି ଟ୍ରେନକୁ। ଆଉ ବୋଧେ 2-3 ଘଣ୍ଟା ଭିତରେ ସେମାନେ ଦୁରନ୍ତ ଏକ୍ସପ୍ରେସ ପୁଣି ତା ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବ।
ସର୍ବେଶ୍ୱର, ଏଠି ଆଉ ଗୋଟେ ବଡ଼ କଥା ଆସୁଛି। ଯେଭଳି ଭାବରେ ଆପଣ କହୁଛନ୍ତି ରୂପସା ଷ୍ଟେସନରେ ତାହାର କୌଣସି ଷ୍ଟପେଜ ନାହିଁ, କିନ୍ତୁ ଯେତେବେଳେ ସେଇ ଧାରଣା ଉପରେ କର୍ମଚାରୀମାନେ ସିଲପଟ ନେଇକି ଯାଉଥିଲେ, ସେମାନେ ତ ଅନ୍ତତଃ ଜାଣିଥିବେ ବା ରେଳ ବିଭାଗ ତ ଜାଣିଛି ଏଇ ସମୟରେ କ୍ରସ୍ କରେ, ରୂପସା ଷ୍ଟେସନ କ୍ରସ୍ କରେ, ହୁଏତ ତାର ରହଣି ନାହିଁ। ତ ଏଭଳି ଏକ ଆଚ୍ଛା ଟ୍ରେନ୍ ଯେତିକି ଦୂରରେ ଆସୁଥିବ ନିଶ୍ଚିତ ଭାବେ ଦୂରରୁ ଦେଖାଯିବ ଟ୍ରେନ୍। ତ ଏଭଳି ଏକ କହିପାରିବା ଆମେ ଅସାବଧାନତା କୋଉଠି ନା କୋଉଠି ଘଟିଛି, ତା ଫଳରେ ଘଟଣା ଘଟିଲା।
ନିଶ୍ଚିତ ଭାବରେ ତାଙ୍କର ତ ବର୍ତ୍ତମାନ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ପାଇଁ ଦାୟୀ କିଏ ତାଙ୍କର ତଦନ୍ତ କରାଯିବ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ରେଳ କର୍ମଚାରୀ ମାନେ ହିଁ ସିଲପଟ ପାରି କରୁଥିଲେ, ସାଧାରଣ ଜନତା ନୁହେଁ କି ଯାତ୍ରୀ କେହି ନୁହନ୍ତି।
ନିଶ୍ଚିତ।
ତେଣୁ ତାଙ୍କର ମାନେ ସେଇ ରୁଟ୍ ଦେଇକି ତାଙ୍କର ସିଗ୍ନାଲ ଥିଲା କି ତାର ଭୁଲରେ ସେଇ 1 ନମ୍ବର ପ୍ଲାଟଫର୍ମରେ ଆସିଲା, ଲାଇନ ମ୍ୟାନର ମାନେ ନିଷ୍ପତ୍ତି ଭୁଲ ଥିଲା କି ଯୋଉ କର୍ମଚାରୀ ମାନେ ସିଲପଟ ସେ 1 ନମ୍ବର ପ୍ଲାଟଫର୍ମ ଦେଇକି ପାରି କରୁଥିଲେ ସେମାନଙ୍କର ଭୁଲ ଥିଲା, ସେଟା ତ ପର କଥା। କିନ୍ତୁ ବର୍ତ୍ତମାନ କେମିତି ସଜଡ଼ା ଯିବ ଦୁରନ୍ତ ଏକ୍ସପ୍ରେସକୁ, ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବ, ସେଥିପାଇଁ ବର୍ତ୍ତମାନ ତାଙ୍କର ଟେକ୍ନିକାଲ ଟିମ୍ ଆଉ ଇଞ୍ଜିନିୟର ମାନେ ଜୋରଦାର ମାନେ ଲାଗିଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସବିଶେଷ ସୂଚନା ପାଇଁ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ତ ଇଏ ଥିଲେ ସର୍ବେଶ୍ୱର ନାଥ।